ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଡିସେମ୍ବର ମାସ 15 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାର୍ଗଶିର ମାସ 30 ଦିନ, ଚାନ୍ଦ୍ରମତେ ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 15 ମିନିଟ୍, ବିଛା ଲଗ୍ନ 5 ଦଣ୍ଡ 26 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 4 ମିନିଟ୍, ବୃଷ ଲଗ୍ନ 4 ଦଣ୍ଡ 49 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ଦିବା 10 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦ୍ୱିଜା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ, ଦିବା 10 ଘଣ୍ଟା 27 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 52 ମିନିଟ୍ ଗତେ 8 ଘଣ୍ଟା 39 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 3 ମିନିଟ୍ ଗତେ 1 ଘଣ୍ଟା 27 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ ଗତେ 6 ଘଣ୍ଟା 40 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 16 ମିନିଟ୍ ଗତେ 2 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 7 ଘଣ୍ଟା 30 ମିନିଟ୍ ଗତେ 7 ଘଣ୍ଟା 51 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 10 ଘଣ୍ଟା 3 ମିନିଟ୍ ଗତେ 11 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 12 ଘଣ୍ଟା 15 ମିନିଟ୍ ଗତେ 2 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 1 ଘଣ୍ଟା 16 ମିନିଟ୍ ଗତେ 3 ଘଣ୍ଟା 10 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର ଦିବା 10 ଘଣ୍ଟା 27 ମିନିଟ୍ ପରେ ଧନୁ ରାଶିର ଘାତ ନକ୍ଷତ୍ର, ତୁଳା ରାଶି ଓ ମକର ରାଶିର ଘାତ ତିଥି, କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତଚନ୍ଦ୍ର, ଏହା ଅତି ଅଶୁଭ। ଅଷ୍ଟମ ରବି ମଧ୍ୟ ଅତି ଅଶୁଭ। ଏଣୁ ଆଜି ପ୍ରତ୍ୟେକ ଦିଗରୁ ବାଧାବିଘ୍ନ ଘଟି ଆପଣଙ୍କୁ ବିଚଳିତ କରିଦେବ।
ଏପରି ପରିସ୍ଥିତି ହେବ ଯାହା ଆପଣ ସ୍ଥାଣୁ ପାଲଟିଯିବେ। ବୋଝ ଉପରେ ଲଳିତା ବିଡ଼ା ପରି ଲାଗିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ। ଆଜି କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦକୁ ବରଣ କରିବେ। ଆଜି ଶରୀର ଅସୁସ୍ଥ ରହିବ। ମାନ ସମ୍ମାନ ହରାଇ ମାନସିକ ବିକୃତି ପରି ହୋଇଯିବେ। ଅନ୍ୟମାନେ ଆପଣଙ୍କୁ ଦୋଷାରୋପ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ। ଆଜି ଦିନଟି ମିଥୁନ ରାଶି ସକାଶେ ଶୁଭ ଦିନଟିଏ। ବହୁଦିନର ଆଶା ଆଜି ପୂରଣ ହେବାକୁ ଯାଉଛି, କିନ୍ତୁ ସାବଧାନ, କୌଣସି କାମ ଯଦି ଭାବୁଥାନ୍ତି ତେବେ ଦୂରେଇ ଯାଆନ୍ତୁ। ଭଲ କାମ ହିଁ ନିର୍ଭୟରେ କରିଯାଆନ୍ତୁ, ଶୁଭ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ନିଶ୍ଚୟ ମିଳିବ। ବଡ଼ ବଡ଼ କାମ କରି ଉପରିସ୍ଥ ଅଫିସରମାନଙ୍କଠାରୁ ପ୍ରଶଂସା ପାଇବା ସହିତ ପଦୋନ୍ନତି ହୋଇପାରେ। ଆପଣ ଆଜି ପ୍ରଭୁଙ୍କୁ ମନରେ ଧ୍ୟାନ କରି ସମସ୍ତ ଶୁଭକର୍ମ ଯଥା ପରୋପକାର ଓ କର୍ତ୍ତବ୍ୟନିଷ୍ଠ ହୋଇ କାର୍ଯ୍ୟ କରନ୍ତୁ, ସୁଫଳ ନିଶ୍ଚୟ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ। ଏହା ଉଦ୍ୟମରେ ସଫଳତା ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରେ ମନ ଦେଇ ଅତ୍ୟନ୍ତ ଖୁସିରେ ରହିବେ। ଚତୁର୍ଥ ରବି ଥିବା ହେତୁ ଗୃହରେ ମତାନ୍ତର ହୋଇପାରେ। ବିଭିନ୍ନ ବ୍ୟକ୍ତିମାନେ ଆପଣଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିବେ। ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଚଳନ ହେତୁ ସାବଧାନରେ ରହିବାକୁ ପଡ଼ିବ। ଶରୀରର ଆଘାତ ପ୍ରାପ୍ତ ହୋଇପାରେ। ଦୁଶ୍ଚିନ୍ତା ଓ ମାନ ସମ୍ମାନ ହାନି ହେବ। ପରିବାରରେ ବିଭ୍ରାନ୍ତିକର ପରିସ୍ଥିତି ଉପୁଜିପାରେ। ତୃତୀୟ ରବି ବାଧାପ୍ରାପ୍ତ, ଏଣୁ କିଛି ଶୁଭ ଫଳ ଦେଇପାରେ। ଅର୍ଥର ଅଭାବ ରହିବ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳରେ ବାଧା ପହଞ୍ଚିବ। ତଥାପି ପରିବାରରେ ହସ ଖୁସି ରହିବ। ସ୍ୱାମୀ ସ୍ତ୍ରୀଙ୍କର ମନ ଏକ ହୋଇ କିଛି ଗୋଟାଏ ନୂତନ କର୍ମ କରିପାରନ୍ତି। ମନରେ କିନ୍ତୁ ଦୁର୍ଭାବନା ଆଣନ୍ତୁ ନାହିଁ, ସୁଭାବନା ନେଇ ଆଗେଇ ଯାଆନ୍ତୁ। କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ ଶୁଭ ଖବର ପାଇ ଖୁସି ହେବେ। ଶତ୍ରୁମାନେ ମୁଣ୍ଡ ନଈ ପାଖରୁ ଦୂରେଇ ଯିବେ। ପରିବାରକୁ ନୂତନ ବନ୍ଧୁ ଆସିବା ଦ୍ୱାରା ମନ ବିଚଳିତ ହୋଇପାରେ। କୌଣସି କାରଣରୁ କଳି ସୃଷ୍ଟି ହୋଇପାରେ। ନିଜକୁ ନିୟନ୍ତ୍ରଣରେ ନ ରଖିଲେ ବିପଦ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ ଫଳ ଦେବ। ସଠିକ ମାର୍ଗରେ ଯିବାକୁ ବିଳମ୍ବରେ ମାର୍ଗ ମିଳିବ। ମନରେ କିଛି ବିତୃଷ୍ଣା ଭାବ ଆସିଲେ ମଧ୍ୟ ଆପଣଙ୍କର ଜ୍ଞାନ ପାଖରେ ସମସ୍ତେ ହାର ମାନିଯିବେ। ଆପଣଙ୍କୁ ସମ୍ମାନ ଦେଇ ଉଚ୍ଚ ଆସନରେ ବସାଇବେ। କିଛି ଶତ୍ରୁମାନଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଅଯଥାରେ ବହୁଆଡ଼େ ବୁଲାବୁଲି କରି ଅର୍ଥ ତୋଷରପାତ ଦୋଷର ଦୋଷୀ ହେବେ। ଆପଣଙ୍କୁ କୌଣସି ବାଟ ନଥିବ ଖସିଯିବା ସକାଶେ। ଏକାଦଶ ରବି ଆଂଶିକ ବାଧାପ୍ରାପ୍ତ ହେତୁ ସାମାନ୍ୟ ଶୁଭ ଫଳ ମିଳିବ, ଯାହାଦ୍ୱାରା ବିଚଳିତ ହେବେ।
ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ରବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭଫଳ ମିଳିବ ନାହିଁ। ତଥାପି ଅତି କଷ୍ଟରେ ଆବଶ୍ୟକୀୟ ପୂରଣ ହେବ। ତୃତୀୟ ଚନ୍ଦ୍ର ହେତୁ କୌଣସି ଶୁଭ ଖବର ପାଇ ଖୁସି ରହିବେ। ଦିନ ତମାମ କାର୍ଯ୍ୟ ବ୍ୟସ୍ତ ରହିବେ। ଆଜି ଗୋଟିଏ ଦିନ ଶୁଭ ଶୁଭରେ କଟିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ରବି ନିଷ୍ଫଳ, ଏଣୁ କୌଣସି ଫଳ ମିଳିବ ନାହିଁ। ଦ୍ୱିତୀୟ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ବନ୍ଧୁବାନ୍ଧବ, ସାହି ପଡ଼ିଶା ଚତୁର୍ଦିଗରୁ ସମାଲୋଚନାର ଶିକାରରେ ପଡ଼ି ଅତି ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଅଧିକ ସମାଲୋଚନାର ଶିକାର ହେବେ।